ହରିଓମ ଦର୍ଶକ ବନ୍ଧୁ, welcome back to my channel. ତ ପାର୍ଟ ୱାନ୍ରେ ଆପଣମାନେ ଦେଖିଥିଲେ, ମହାପ୍ରଭୁଙ୍କର ପୂଜା ସରିଥିଲା ଆଉ ଭୋଗ ଲଗେଇ ଦିଆଯାଇଥିଲା। ତାପରେ ଏଠି ଆଜି ପାର୍ଟ ଟୁରେ ଆପଣ ଦେଖୁଛନ୍ତି, ଆମେ ମହାପ୍ରଭୁଙ୍କର ଆଳତି କରୁଛୁ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କ ଆଳତି ଦେଖି ନିଜକୁ ଧନ୍ୟ ମନେ କରନ୍ତୁ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ତାପରେ ଯେପରି ଆପଣମାନେ ରଥଯାତ୍ରା ବ୍ଲଗ୍ରେ ଦେଖିଥିଲେ, ବାବା ଆଳତି କରିସାରିବା ପରେ ସମସ୍ତଙ୍କୁ ଟିକେ ଟିକେ ଆଳତି କରିବାର ସୁଯୋଗ ଦେଇଥିଲେ। ଆଜି ବି ଏଠି ଆମେ ସମସ୍ତେ ମିଶିକି ଆଳତି କରିଥିଲୁ ମହାପ୍ରଭୁଙ୍କର। ଆଳତି ସରିଲା ପରେ ପୁଷ୍ପାଞ୍ଜଳି ହୋଇଥିଲା। ତ ଏଠି ମୋର ଭଣଜା କୃଷ୍ଣା ଶଙ୍ଖ ଫୁଙ୍କିବାରେ ଲାଗିଥିଲେ ଆଉ ଆଳତି କରିନଥିଲେ। ତ ଏଠି ବୋଉ ଆଉ କୃଷ୍ଣା ଆଳତି କରୁଛନ୍ତି। ତାପରେ ଏଠି ଆପଣ ଦେଖିପାରୁଛନ୍ତି ଯେ ଯେଉଁ କୁନି ଛୁଆଟି, ସେ ହେଉଛନ୍ତି ମୋ ସ୍ୱାମୀଙ୍କ ସାଙ୍ଗ ବିଭୁ ଭାଇ, ଯେ ଆମ ସାହିରେ ରୁହନ୍ତି, ଆମ ଘର ପାଖରେ, ତାଙ୍କ ଛୁଆ। ସେ ବି ଆଜି ଏଠି ମହାପ୍ରଭୁଙ୍କ ଶରଣରେ ଆସିଛନ୍ତି ଆଉ ସେ ଏଠି ମହାପ୍ରଭୁଙ୍କର ଆଳତି ବି ସେ ଏବେ ଟିକେ ନେଇଥିଲେ। ଭଗବାନ କରନ୍ତୁ ତାଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ରହୁ, ସେ ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ଦୀର୍ଘାୟୁ ହୁଅନ୍ତୁ। ତାପରେ ଆମେ ପୁଷ୍ପାଞ୍ଜଳି ଦେଇସାରିକି ପ୍ରସାଦ ବାଣ୍ଟିବା କାମ ଆରମ୍ଭ କରିଦେଇଥିଲୁ। ମୁଁ, ଦିଦି ଆଉ ଆଣ୍ଟି ସମସ୍ତେ ମିଶିକି ଏଠି ପ୍ରସାଦ ବାଣ୍ଟିବା ପାଇଁ ସବୁ ରେଡ଼ି କରିଦେଲୁ। ତାପରେ ଏଠି ମୁଁ, ମୋର ଭଣଜା, ଭାଣିଜୀ ଦେଖୁଥିବା ଆପଣ ଭିଡ଼ିଓରେ, ଆଉ ବାକି ସମସ୍ତେ ମିଶିକି ପ୍ରସାଦ ଖାଇଥିଲୁ। ତାପରେ ଆପଣମାନେ ଯେମିତି ଜାଣିଛନ୍ତି, ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କ ଫେରିବା ପରେ ଯେହେତୁ ମା ଲକ୍ଷ୍ମୀ ମହାପ୍ରଭୁଙ୍କ ପତ୍ନୀ ହୋଇ ମଧ୍ୟ ତାଙ୍କୁ ଛାଡ଼ିକି ମହାପ୍ରଭୁ ତାଙ୍କ ଭାଇ ଭଉଣୀଙ୍କ ସାଙ୍ଗରେ ଏଇ ରଥଯାତ୍ରାରେ ଯାଇଥିଲେ, ତ ସେଠି ମା ଲକ୍ଷ୍ମୀ ରାଗି ଯାଇଥିଲେ ଆଉ ମହାପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କ ମଧ୍ୟରେ ଛୋଟ କଳିଟିଏ ହେଇଥିଲା। ତ ଆମେ ବି ତାକୁ ଏଠି ଆମେ ଦେଖେଇବାକୁ ଟିକେ ଚେଷ୍ଟା କରୁ। ତ ଯେହେତୁ ଭାଇ ଭଉଣୀଙ୍କ ଆଗରେ ସେ କଳି କରିନଥିଲେ, ତ ସେଠୁ ଆମେ ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ଭିତରକୁ ନେଇ ସିଂହାସନରେ ରଖିଦେଇଥିଲୁ। ତାପରେ ଏଠି ସମସ୍ତେ ମହାପ୍ରଭୁଙ୍କୁ ଟିକେ ଟିକେ ଧରିଥିଲୁ। ଆଉ ଯେହେତୁ ବର୍ଷକର ଏଇ ଯାତ୍ରା ସରିବାକୁ ଯାଉଛି, ତେଣୁ ଆମେ ସମସ୍ତେ ମିଶିକି ଫଟୋ ଭିଡ଼ିଓ ସବୁ କରିଥିଲୁ ମହାପ୍ରଭୁଙ୍କ ସାଙ୍ଗରେ। ଏଠି ବଳଭଦ୍ର ମହାପ୍ରଭୁଙ୍କୁ ଭିତରକୁ ନେଇକରି ସିଂହାସନରେ ରଖିଦେଇଥିଲେ। ତାପରେ ଏଠି ମା ସୁଭଦ୍ରାଙ୍କ ସାଙ୍ଗରେ ବି ଆମେ ସମସ୍ତେ ମିଶିକି ଫଟୋ ଉଠେଇଥିଲୁ ଆଉ ତାପରେ ମା ସୁଭଦ୍ରାଙ୍କୁ ବି ଆମେ ଭିତରକୁ ନେଇଯାଇଥିଲୁ। ତାପରେ ମୁଁ ମା ଲକ୍ଷ୍ମୀଙ୍କୁ ଧରିକି ବାହାରକୁ ଆସିଲି ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଟିକେ ଦୂରରେ, ଯେହେତୁ ସେ ରାଗି ଯାଇଥିଲେ, ତ ଆମେ ଟିକେ ଦୂରରେ ମହାପ୍ରଭୁଙ୍କଠୁ ବସିଥିଲୁ। ତାପରେ ଆମେ ସମସ୍ତେ ଯେତେ ଜଣ ଉପସ୍ଥିତ ଥିଲୁ, ଆମେ ଦୁଇ ଭାଗ ହେଇଯାଇଥିଲୁ। ତ ଗୋଟେ ଟିମ୍ରେ ସବୁ ମହାଲକ୍ଷ୍ମୀଙ୍କ ତରଫରୁ ବସିଥିଲେ, ଆଉ ଗୋଟେ ଟିମ୍ରେ ସମସ୍ତେ ଜଗନ୍ନାଥଙ୍କ ତରଫରୁ ବସିଥିଲେ। ଆଉ ସେଠି ଆମେ ଗୋଟେ ଛୋଟ ଗୀତ, ଯେଉଁ ମାଧ୍ୟମରେ ସେ କଳିକୁ ଦର୍ଶାଯାଇଛି, ତାକୁ ବି ଆମେ ମିଶିକି ସମସ୍ତେ ଗାଇଥିଲୁ। ତାକୁ ଯଦି ସମ୍ପୂର୍ଣ୍ଣ ରୂପେ ମୁଁ ଭିଡ଼ିଓରେ ଦେଖେଇବି, ତାହେଲେ ଲମ୍ବା ହୋଇଯିବ ବୋଲି ମୁଁ କିଛି ପାର୍ଟ ଦେଖେଇଛି। ଯଦି ଆପଣମାନେ ପୁରା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଶୁଣିବାକୁ ଚାହୁଁଛନ୍ତି ଗୀତକୁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ମୁଁ ତାକୁ ଅପଲୋଡ଼ କରିଦେବି। ଏଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଆସିଲି ଆଉ ଏଠି ଆମେ ଗୀତ ଆରମ୍ଭ କରୁଛୁ, ଆପଣମାନେ ସମସ୍ତେ ଶୁଣନ୍ତୁ।
ଠାକୁରାଣୀ ମନ ଦେଇ ମୋର ବାଣୀ, ସିଂହ ଦ୍ୱାରେ ଆସିଲାଣି ବାହୁଡ଼ା ରଥ। କିମନ୍ତେ ଗୁଣ୍ଡିଚା ରାଣୀ ମେଲାଣି ଦେଇଛି ଜାଣି, ହସମୁଖ ଚକ୍ରପାଣି ଅତି ସୁରତ, ଗଜପତି ଗହଣେ ରହି ଅପରୂପ ବଡ଼ ଦାଣ୍ଡ ଶୋଭା ଦିଶଇ। ଘଣ୍ଟ ଶଙ୍ଖ ଢୋଲ ତାଳ ମାଦଳ ମୃଦୁଙ୍ଗ ଝାଲ, ଭେରି ମହୁରି କଂସାଳି କାହାଳି ଧ୍ୱନି, କମ୍ପାଏ ନଭ ପବନ ଜୟ ଜଗନ୍ନାଥ ସ୍ୱନ। ଦୁଇ ଭାଇ ଭଗ୍ନୀ ମନ ଆନନ୍ଦେ ଧ୍ୱନି, ଶ୍ଵେତ ଛତ୍ର ତଳେ ଚାମର ଚାଳିତ ପବନ ସିଞ୍ଚେ ଚନ୍ଦନ ଜଳ। ଆଲୋ ଦାସୀ କି ପଦ ବିଳମ୍ବ ନ କରି ଯାଅ, ବଜ୍ର କବାଟ ପକାଅ ସମୟ ନାହିଁ। ଦେଢ଼ଶୁରକୁ ନିମନ୍ତେ ତାଙ୍କୁ ଗୃହେ ନିଅ ସତୀ, ଶୋଧ କଳା ମୁଖ ପ୍ରତି ସବୁ ବତାଇ, ନ ଛାଡ଼ିବ ମନ୍ଦିର ଦ୍ୱାର, ନ କରିବା ଯାଏ ତାଙ୍କ ଦୋଷ ସ୍ୱୀକାର।
କହ କେଉଁ ଦୋଷ ଦେଖି ସ୍ନେହ ମମତାକୁ ଫେକି କବାଟ କିଲ ଘରକୁ ଆସିବା ବେଳେ କିଏ କି ପଥ ଅମୃତ କେ ବିଷ ଢାଳେ ବଡ଼ି ମା ପାଇଁ ମହାପାପ ଆତ୍ମା ବଡ଼ି ମା ଅତିରେ ଭରା ପ୍ରାଣୀ ପାତକ ସୀମା।
ଶେଷରେ ଏଠି ମହାପ୍ରଭୁ ଜଗନ୍ନାଥ ଫୁଲହାର, ପାଟ ଶାଢ଼ୀ, ରସଗୋଲା ଆଦି ମା ଲକ୍ଷ୍ମୀଙ୍କୁ ଦେଇକି ତାଙ୍କ ରାଗ ଶାନ୍ତ କରେଇଥିଲେ। ଆଉ ଏଠି ମା ଲକ୍ଷ୍ମୀ ବି ମାନି ଯାଇଥିଲେ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ କରିବାର ଅନୁମତି ମିଳିଥିଲା। ଆମେ ବି ସେମିତି ମା ଲକ୍ଷ୍ମୀଙ୍କୁ ଦେଇଥିଲୁ ଶାଢ଼ୀ ଆଉ ହାର, ଶଙ୍ଖା, ସିନ୍ଦୁର। ତାପରେ ଏଠି ଆମେ ଭିତରକୁ ମା ଲକ୍ଷ୍ମୀଙ୍କୁ ନେଇଯାଇଥିଲୁ। ପଛରେ ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ମିଶିକରି ଧରିକରି ମହାମନ୍ତ୍ରର ଜାପ କରି କରି ଘରକୁ ଆଣିଥିଲେ। ତ ଏଠି ଆମ ଘରର ରଥଯାତ୍ରା ଓ ବାହୁଡ଼ା ଯାତ୍ରା ବହୁତ ଆପଣ ଦେଖିଲେ, ସରିଯାଇଥିଲା। ତ ଏଠି ବାହୁଡ଼ା ଯାତ୍ରା ସରିବା ପରେ ଆମେ ରଥଯାତ୍ରା ପରି ଗାଁକୁ ଦେପୁର ଯାଇଥିଲୁ। ତାକୁ ଆପଣ ନେକ୍ସଟ ପାର୍ଟରେ ଦେଖିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଅଭିସ୍ମିତା ବ୍ଲଗ୍କୁ ବହୁତ ସାରା ସପୋର୍ଟ କରିବେ। ରହୁଛି, ଧନ୍ୟବାଦ।